ଆଲବମ୍ ଅଭିନେତ୍ରୀ ସିମରନଙ୍କ ମୃତ୍ୟୁ ଉପରୁ ହଟୁନି ପରଦା। ବୁର୍ଲା ଥାନାରେ ପୋଲିସ ପକ୍ଷରୁ ହତ୍ୟା ମାମଲା ରୁଜୁ କରାଯାଇଛି। ସିମରନଙ୍କ ବାପାଙ୍କ ଅଭିଯୋଗ ଆଧାରରେ ଏ ମାମଲା ରୁଜୁ ହୋଇଛି। ଆରମ୍ଭ ହୋଇଛି ତଦନ୍ତ। ଜେଲରେ ଥିବା ସିମରନଙ୍କ ସ୍ୱାମୀଙ୍କୁ ରିମାଣ୍ଡରେ ଆଣି ପୋଲିସ ପଚରାଉଚରା କରିବ। ସିମରନଙ୍କ ମୃତ୍ୟୁ ହତ୍ୟା ନା ଆତ୍ମହତ୍ୟା, ସେ ନେଇ ଖୋଳତାଡ଼ କରିବ ପୋଲିସ। ଗତ 3 ତାରିଖ ଦିନ ସମ୍ବଲପୁର ମହାନଦୀ ପଠାରୁ ସିମରନଙ୍କ ମୃତଦେହ ମିଳିଥିଲା। ତେବେ ସିମରନଙ୍କ ମୃତ୍ୟୁ ଉପରୁ ଏପର୍ଯ୍ୟନ୍ତ ପରଦା ହଟିନି। ଏହା ହତ୍ୟା ନା ଆତ୍ମହତ୍ୟା ସ୍ପଷ୍ଟ ହୋଇନି, କିନ୍ତୁ ପରିବାର ଲୋକଙ୍କ ଅଭିଯୋଗ ଆଧାରରେ ସିମରନଙ୍କର ମୃତ୍ୟୁ ହତ୍ୟାଜନିତ ବା ତାଙ୍କୁ ହତ୍ୟା କରାଯାଇଥିବା କଥା ନେଇ ମାମଲା ରୁଜୁ କରିଛି ପୋଲିସ ଏବଂ ଜେଲରେ ଥିବା ତାଙ୍କ ପତ୍ନୀଙ୍କୁ, ତାଙ୍କ ପତିଙ୍କୁ ଆଣି, ତାଙ୍କ ସ୍ୱାମୀଙ୍କୁ ଆଣି ଅଧିକ ପଚରାଉଚରା କରାଯିବ। ତ ଏବେ ବଡ଼ ପ୍ରଶ୍ନ ଆସୁଛି, ସିମରନଙ୍କୁ ମହାନଦୀ ବ୍ରିଜ ଉପରୁ ତଳକୁ ଠେଲି ଦେଇଥିଲା କିଏ, ଠେଲା ଯାଇଥିଲା କି? ଏ ଅନେକ ପ୍ରଶ୍ନ ବର୍ତ୍ତମାନ ସମୟରେ ପୋଲିସ ଆଗରେ ରହସ୍ୟ ହୋଇ ରହିଛି।
ସିମରନଙ୍କ ବାପା ସେ ଗୋଟେ ତାଙ୍କର ଝିଅର ମୃତ୍ୟୁ ହତ୍ୟାଜନିତ ବୋଲି ଅଭିଯୋଗ କରିଛନ୍ତି। ତାକୁ ବେସ୍ କରିକି ବୁର୍ଲା ଥାନାରେ ଗୋଟେ କେସ୍ ହେଇଛି, 11 ନମ୍ବର କେସ୍। ଆଉ ସେଇ ବାବଦରେ ତଦନ୍ତ ଚାଲିଛି। ଆଉ ପୋଷ୍ଟମର୍ଟମ ରିପୋର୍ଟ ବି ପାଇଯାଇଛୁ ଆମେ। ଯଦିଓ ପୋଷ୍ଟମର୍ଟମ ରିପୋର୍ଟରେ ଡାଇରେକ୍ଟ କୌଣସି ହୋମିସାଇଡ଼ାଲ ବୋଲି ଦେଇନାହିଁ, ତଥାପି ସବୁ ଦିଗ ଆମେ ତଦନ୍ତ କରୁଛୁ। ସବ୍ ଇନ୍ସପେକ୍ଟର ପୁଷ୍ପା କିଷାନ ସେଇଟା ତଦନ୍ତ ଦାୟିତ୍ୱରେ ଅଛନ୍ତି। ଆଉ ଯେଉଁଠୁ ଫରୱାର୍ଡ଼ କରାହେଇଛି ତାକୁ, ସେ ଯେଉଁ ଆକ୍ୟୁଜଡକୁ ଅଭିଯୋଗ ଯାହା ନାଁରେ ଅଛି ଆଉ ଫରୱାର୍ଡ଼ କରିଛନ୍ତି ଝାରସୁଗୁଡ଼ା ତରଫରୁ, ଆମେ ତାକୁ ରିମାଣ୍ଡରେ ଆଣିବା ପ୍ରୋସେସିଂ ଷ୍ଟାର୍ଟ କରିଦେଇଛୁ। ଆଉ ଯାହା ଯାହା ନାଁ ସବୁ ଭିତରେ ଅଛି, ସେ ଦିଗ ବି ତଦନ୍ତ ପରିସରଭୁକ୍ତ ଅଛି। ଆଉ ଶୀଘ୍ର ଆମେ ଏ ବାବଦରେ ଯାହା ବି ତଦନ୍ତରେ ଆସିବ, ସେଇ ଅନୁସାରେ ଆକ୍ସନ୍ ନିଆଯିବ।
ତ ସିମରନଙ୍କ ମୃତ୍ୟୁ ସାରା ପଶ୍ଚିମ ଓଡ଼ିଶାରେ ହଇଚଇ ସୃଷ୍ଟି କରିଥିଲା, ଚର୍ଚ୍ଚା ସୃଷ୍ଟି କରିଥିଲା। କେଉଁ ପରିସ୍ଥିତିରେ ନାବାଳିକା ଅବସ୍ଥାରେ ସିମରନଙ୍କର ବିବାହ ହୋଇଥିଲା, ତାପରେ ସେ ତାଙ୍କ ଦାମ୍ପତ୍ୟ ଜୀବନରେ ଉଠିଥିବା କଳହ, ଏସବୁକୁ ନେଇ ଏକ ଅଡ଼ିଓ ଟେପ୍ ମଧ୍ୟ ଘରକୁ ପଠାଇଥିଲେ, ଯେଉଁ ଟେପ୍ରୁ ସେ ପଶ୍ଚାତାପ କରୁଥିବା କଥା ସ୍ପଷ୍ଟ ହୋଇଥିଲା ଯେ ସେ ମୁଁ ଘରର ବା ପରିବାର ଲୋକଙ୍କର ଅସହମତିରେ ବିବାହ କରି ମସ୍ତ ବଡ଼ ଭୁଲ କରିଛି ବୋଲି ସେ ସ୍ୱୀକାର କରିଥିଲେ। ଏବଂ ତା ପରବର୍ତ୍ତୀ ଅବସ୍ଥାରେ ତା ପରଦିନ ତାଙ୍କର ମୃତଦେହ ମହାନଦୀ ବୁର୍ଲା ନିକଟ ମହାନଦୀ ବ୍ରିଜ ତଳୁ ମିଳିଥିଲା। ତାହା ହତ୍ୟା ନା ଆତ୍ମହତ୍ୟା, ତାକୁ ନେଇ ସନ୍ଦେହ ପ୍ରକାଶ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ପୋଲିସ ହତ୍ୟା ମାମଲା ରୁଜୁ କରି ଏ ଦିଗରେ ତଦନ୍ତ ଆରମ୍ଭ କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଷ୍ଣୁ, କ'ଣ ରହିଛି ପୋଲିସର କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ସୁଦ୍ଧା? କେବେ ସୁଦ୍ଧା ସିମରନଙ୍କ ସ୍ୱାମୀଙ୍କୁ ଜେଲରୁ ଆଣି ଅଧିକ ପଚରାଉଚରା କରିବ ଏବଂ ହତ୍ୟା ଦିଗରେ କେମିତି ଆଗଉଛି ତଦନ୍ତ?
ଦେଖନ୍ତୁ ସଂଗ୍ରାମ, 3 ଦିନ ତଳେ ସିମରନଙ୍କ ବାପା ଯେତେବେଳେ ବୁର୍ଲା ପୁଲିସ ଏତଲା ଦେଲେ ହତ୍ୟା କରାଯାଇଛି ମୋ ଝିଅକୁ, ତାପରେ ବୁର୍ଲା ପୁଲିସ ଏକ ହତ୍ୟା ମାମଲା ରୁଜୁ କରିଛି। କେସ୍ ନମ୍ବର ରହୁଛି 11। ପରବର୍ତ୍ତୀ ଅବସ୍ଥାରେ ବର୍ତ୍ତମାନ ଯେହେତୁ ହତ୍ୟା ମାମଲା ରୁଜୁ ହେଇଛି, ଯଦିଓ ପୋଷ୍ଟମର୍ଟମ ରିପୋର୍ଟରେ ସେଭଳି କୌଣସି ନିର୍ଦ୍ଦିଷ୍ଟ ଭାବେ ଉଲ୍ଲେଖ ନଥିବା ଏସଡିପିଓ କହିଛନ୍ତି, କିନ୍ତୁ ପୁଲିସ ବର୍ତ୍ତମାନ ହତ୍ୟା ଦିଗକୁ ମଧ୍ୟ ତଦନ୍ତ ଆରମ୍ଭ କରିଛି। ଇଏ ହେଲା ସବୁଠାରୁ ଗୋଟେ ବଡ଼ ଜିନିଷ। ଅନ୍ୟପଟେ ତାଙ୍କ ସ୍ୱାମୀ ବର୍ତ୍ତମାନ ଝାରସୁଗୁଡ଼ା ଜେଲରେ ଅଛନ୍ତି। ତାଙ୍କୁ ରିମାଣ୍ଡ ଆଣିବା ପାଇଁ ପୁଲିସ ଯୋଉ ଆଇନଗତ ପ୍ରକ୍ରିୟା ଅଛି ତାକୁ ମଧ୍ୟ ଆରମ୍ଭ କରିଛି। ଆଉ ଯୋଉ ଏଫଆଇଆର ରହିଛି, ଏଫଆଇଆର ଯୋଉ ତିନି ଜଣଙ୍କ ବ୍ୟକ୍ତିଙ୍କ ନାଁ ରହିଛି, ସେମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତକୁ କରିବ ବୁର୍ଲା ପୁଲିସ। ସେମାନଙ୍କୁ ମଧ୍ୟ ନୋଟିସ ଦେବ, ଯାହାଫଳରେ କି ସେମାନେ ମଧ୍ୟ ଜେରାର ସମ୍ମୁଖୀନ ହେବେ। ଯେହେତୁ ବର୍ତ୍ତମାନ ପୁଲିସ ହତ୍ୟା ମାମଲାର ତଦନ୍ତ ଆରମ୍ଭ କରିଛି, ଯାହା ରହିଛି ବୁର୍ଲା ଏସଡିପିଓଙ୍କ ସୂଚନା। ଯାହାଫଳରେ କି ଯୋଉ ଘଟଣା ବର୍ତ୍ତମାନ ଦ୍ୱନ୍ଦ୍ୱ ଲାଗି ରହିଛି, ତ ତାର ଗୋଟିଏ ଦିଗ ଥିଲା ଯେ ଆତ୍ମହତ୍ୟା କରିଛନ୍ତି ନା ହତ୍ୟା କରାଯାଇଛି, ଯୋଉ ବର୍ତ୍ତମାନ ପର୍ଯ୍ୟନ୍ତ ସସ୍ପେନ୍ସ ଚାଲି ରହିଛି, ତା ଉପରୁ ଖୁବ୍ ଶୀଘ୍ର ପର୍ଦ୍ଦା ଉଠିବ ବୋଲି ବୁର୍ଲା ଏସଡିପିଓ ସୂଚନା ଦେଇଛନ୍ତି। ସଂଗ୍ରାମ।
ବିଷ୍ଣୁ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ତାଙ୍କ ସ୍ୱାମୀଙ୍କୁ ଥାନାରୁ ଆଣି ପଚରାଉଚରା କରାଯିବ ଏକ। ଦୁଇ ନମ୍ବର କଥା ହେଉଛି ଏହା ହତ୍ୟା ନା ଆତ୍ମହତ୍ୟା ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି, କିନ୍ତୁ ହତ୍ୟା ମାମଲା ରୁଜୁ କରାଯାଉଛି।
ଦେଖନ୍ତୁ ସଂଗ୍ରାମ, ଯେହେତୁ ତାଙ୍କ ବାପା ସିଧାସଳଖ ଅଭିଯୋଗ କରିଛନ୍ତି ଯେ ତାଙ୍କ ଝିଅକୁ ହତ୍ୟା କରିଛନ୍ତି, ତିନି ଜଣ ବ୍ୟକ୍ତିଙ୍କ ନାଁରେ ସେ ଅଭିଯୋଗ କରିଛନ୍ତି, ସେଥିମଧ୍ୟରୁ ବୋଧେ ହୁଏତ ଜଣେ ମହିଳା ଥାଇପାରନ୍ତି, ଯାହା ଆମେ ଅନୁମାନ କରୁଛୁ। ତିନି ଜଣଙ୍କ ବ୍ୟକ୍ତିଙ୍କ ନାଁରେ ସେ ସିଧାସଳଖ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଯେହେତୁ ତାଙ୍କର ହତ୍ୟା ଅଭିଯୋଗ ହେଇଛି, ତ ପୁଲିସ ପ୍ରଥମେ ଗୋଟେ ହତ୍ୟା ମାମଲା ରୁଜୁ କରିସାରିଛି। ପରବର୍ତ୍ତୀ ଅବସ୍ଥାରେ ପ୍ରମାଣ ବର୍ତ୍ତମାନ ପୁଲିସ ଖୋଜିବା ଆରମ୍ଭ କରିଛି। ଯୋଉ ସିମରନଙ୍କ ଯୋଉ ମୋବାଇଲ ଜବତ ହେଇଥିଲା, ମୋବାଇଲର ଯୋଉ କଲ୍ ଡିଟେଲ୍ସ ପୁଲିସର କିଛିଟା ହସ୍ତଗତ ହେଇସାରିଛି ନା କିଛି ବ୍ୟକ୍ତିଙ୍କୁ ଯାହା ସୂଚନା ରହୁଛି ପଚରାଉଚରା ମଧ୍ୟ ପୁଲିସ ଏ ଦିଗରେ କରିବା ଆରମ୍ଭ କରିସାରିଛି ବୋଲି କୁହାଯାଉଛି। ତ କୋଉଠି ନା କୋଉଠି ଯେତେବେଳେ ତାଙ୍କ ବାପା ଅଭିଯୋଗ କରିଛନ୍ତି, ପୁଲିସ ସେ ଦିଗକୁ ମଧ୍ୟ ଦେଖିବା ପାଇଁ ଚାହୁଁଛି ଯେ ବାସ୍ତବିକ ଘଟଣା କଣ ଥିଲା। ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟେ ସନ୍ଦେହ ସୃଷ୍ଟି ହେଉଛି ଯେ ସେ ଆତ୍ମହତ୍ୟା କରିଛନ୍ତି ନା ହତ୍ୟା କରିଛନ୍ତି, ଯେହେତୁ ତାଙ୍କର ଯୋଉ 30 ମାର୍ଚ୍ଚ ଜିରୋ ନାଇଟ୍ର ସେଲିବ୍ରେସନ, ଆପଣଙ୍କ ଭବାନୀପାଟଣା ପ୍ରୋଗ୍ରାମର ସେଲିବ୍ରେସନ, ତାଙ୍କର କଲ୍ ରେକର୍ଡିଂ, କିଛି ଏଇଭଳି କୌଣସି ଭିଡିଓରେ ସେ ଦୁଃଖ ନଥିବା ଜଣାପଡୁଛି। ପୁଲିସ ମଧ୍ୟ ସେ ଦିଗକୁ ମଧ୍ୟ ଦେଖିବାକୁ ଆରମ୍ଭ କଲାଣି ଯେ ପ୍ରକୃତ ବାସ୍ତବିକ ଘଟଣା କଣ ଘଟିଛି, ହତ୍ୟା ନା ଆତ୍ମହତ୍ୟା। ତେଣୁକରି ବର୍ତ୍ତମାନ ହତ୍ୟା ମାମଲା ରୁଜୁ କରି ପୁଲିସ ଘଟଣା ତଦନ୍ତ ଆରମ୍ଭ କରିଛି। ସଂଗ୍ରାମ।